ନମସ୍କାର। କିଛି ଗଳ୍ପ କଥା ଅଳ୍ପର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଶୁଣୁଛନ୍ତି ଅନନ୍ତ ମହାରଣାଙ୍କ ରଚନା ଓ ଫ୍ଲୋରାଙ୍କ ଉପସ୍ଥାପନାରେ ତରଳ ନିଆଁର ଅକୁହା କଥା ଭାଗ 4। ତେବେ ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ଯେ ଗୌରବ ଆମ କାହାଣୀର ନାୟିକା ଶୁଭକୁ ପ୍ରପୋଜ କରେ ଆଉ ଶୁଭ ମଧ୍ୟ ତାଙ୍କୁ ହଁ କହେ, କିନ୍ତୁ ବାଧ୍ୟବାଧ୍ୟତା କରେ। କିନ୍ତୁ କଲେଜରେ ତେଣେ ତାକୁ ସଞ୍ଜୟ ବୋଲି ଗୋଟେ ପିଲା ହଇରାଣ ବି କରୁଛି। ତେବେ ଚାଲନ୍ତୁ ଜାଣିବା ଆଗକୁ କ'ଣ ହେଉଛି। କଲେଜରେ ସଞ୍ଜୟ ଓ ଗୌରବ ଦୁହେଁ ଭଲ ବନ୍ଧୁ ଥିଲେ। ଦୁହିଁଙ୍କ ସମ୍ପର୍କ ଏତେ ଘନିଷ୍ଠ ଥିଲା ଯେ ଦରକାର ପଡ଼ିଲେ ପରସ୍ପର ପାଇଁ ଜୀବନ ଦେବାକୁ ପଛାଉନଥିଲେ। ତେଣୁ ବେଳେବେଳେ ଗୌରବ ଆମ ଭଲ ପାଇବା କଥାକୁ ନେଇ ସଞ୍ଜୟ ପାଖରେ ବିଶ୍ୱାସରେ ଗପି ଦେଇଥିଲା। ଆମ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଦେଖି ସଞ୍ଜୟର ମୁଣ୍ଡ ଗରମ ହେଇଯାଉଥିଲା। ତା ମୁଣ୍ଡ ଗରମ ନହେବ ବା କେମିତି? ଯେଉଁ ପିଲା ମୋତେ ପାଇବା ପାଇଁ ମୁଁ କଲେଜ ଆସିବା ଦିନଠୁ ଜୋକ ଭଳିଆ ମୋ ପଛରେ ଲାଗିଥିଲା, ତା ସାମ୍ନାରେ ଯଦି ଆଉ କିଏ ବାଜି ମାରିନି, ସେ କଥାକୁ ସେ କେମିତି ବା ସହିବ? ଆମ ପ୍ରେମ ସଞ୍ଜୟର ଦେହରେ ବିଲକୁଲ ଯାଏନି। ଆମକୁ କଲେଜରେ ଏକାଠି ବୁଲିବା, ଏକାଠି ବସିବା ଦେଖି ସେ ଅସହିଷ୍ଣୁ ହୋଇପଡ଼ୁଥିଲା। ମନେ ମନେ ଈର୍ଷାରେ ଜଳି ଉଠୁଥିଲା। ଚେଷ୍ଟା କରୁଥିଲା କୁଚକ୍ର କରି କେମିତି ଆମ ଦୁହିଁଙ୍କୁ ଅଲଗା କରିବ। କିଛି କଥା ଏମିତି ଥାଏ ଯେଉଁଟାକି କେବଳ ନିଜ ଜୀବନସାଥୀ ସହିତ ଛଡ଼ା ଅନ୍ୟ କାହା ସହିତ ବି ସେୟାର କରି ହୁଏନି। ତେଣୁ ମୁଁ ବହୁତ କଥା ବିଶ୍ୱାସରେ ଗୌରବ ସହିତ ସେୟାର କରୁଥିଲି, କିନ୍ତୁ ଗୌରବ ଏସବୁ କଥାକୁ ସଞ୍ଜୟ ଭଳିଆ ଗୋଟେ ଲଫଙ୍ଗା ପିଲା ସହିତ ସେୟାର କରୁଥିଲା। ସେଥିପାଇଁ ମୁଁ ଏହାକୁ ଘୋର ବିରୋଧ କରୁଥିଲି। ମୁଁ ଏଗୁଡ଼ାକ ପସନ୍ଦ କରେନି ବୋଲି ସଞ୍ଜୟକୁ ବେଶ ଜଣାଥିଲା। ସେଥିପାଇଁ ଗୌରବ ଓ ମୋ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଗୌରବ ସେୟାର କରିଥିବା କଥାଗୁଡ଼ିକୁ ସଞ୍ଜୟ ସମୟ ସୁବିଧା ଦେଖି ପରୋକ୍ଷରେ ମୋତେ କମେଣ୍ଟ ମାରି ଶୁଣାଉଥିଲା, ଯେଉଁଟା ମୋତେ ବିଲକୁଲ ପସନ୍ଦ ନଥିଲା। ବଡ଼ ବିତୃଷ୍ଣା ଲାଗୁଥିଲା, ଛିଡ଼ି ଯାଉଥିଲି ଗୌରବ ଉପରେ। ଦିନେ ଆମେ କଲେଜ ଗାର୍ଡେନରେ ବସିଥିବା ବେଳେ ଜିଦ୍ ଧରି ଗୌରବକୁ କହିଲି, ଦେଖ ଗୌରବ, ସଞ୍ଜୟ ରାଉତ ଜମାରୁ ଭଲ ପିଲା ନୁହେଁ। ତେଣୁ ଆଜିଠାରୁ ତୁମେ ତା ସହିତ ସବୁ ସମ୍ପର୍କ କାଟିଦିଅ, ନଚେତ୍ ମୋତେ ଭୁଲିଯାଅ। କିନ୍ତୁ ଗୌରବ ମୋ କଥାକୁ ମାନିଲା ନାହିଁ। ଓଲଟା ସଞ୍ଜୟର କୁମନ୍ତ୍ରଣାରେ ପଡ଼ି ମୁଁ ଗୋଟେ ଖରାପ ଝିଅ, ମୋ ଚରିତ୍ର ଖରାପ ବୋଲି ଆକ୍ଷେପ କରି କହିଲା। ସଞ୍ଜୟ କଥା ମୋତେ ଯେତିକି ବାଧୁନଥିଲା, ତାଠୁ ଅଧିକ ବାଧିଲା ଗୌରବର ଆକ୍ଷେପ କରି କହିବାଟା। ସେଦିନ ଗୌରବ ପାଖରୁ କାନ୍ଦି କାନ୍ଦି ପଳେଇ ଆସିଲି। ମନେ ମନେ ସ୍ଥିର କଲି, ନା ବାବା, ବହୁତ ବରଦାସ୍ତ କଲିଣି, ଆଉ ନୁହେଁ। ଯାହା ବି ହେଇଯାଉ ପଛେ ଏମାନଙ୍କ ଠାରୁ ଦୂରେଇ ରହିବି, ଅନ୍ତତଃ ଫାଇନାଲ ପରୀକ୍ଷା ସରିବା ପର୍ଯ୍ୟନ୍ତ। ଧୀରେ ଧୀରେ ଗୌରବ ସହିତ କଥା ହେବା ସମ୍ପୂର୍ଣ୍ଣ ବନ୍ଦ କରିଦେଲି। କେବଳ ପାଠପଢ଼ା ଛଡ଼ା ମୋର ଆଉ କେଉଁଠି ଧ୍ୟାନ ନଥିଲା। କଲେଜ ଆସିଲେ ବି ଗୌରବକୁ ଦେଖା କରେନି କି ତା ଆଡ଼କୁ ବୁଲି ବି ଚାହେଁନି। ଫୋନ୍ କଲେ ଫୋନ୍ ରିସିଭ୍ କରେନି। ଅତି ବିରକ୍ତ କଲେ ବେଳେବେଳେ ତା ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକାଇଦିଏ। ଦିନେ ପୁଣି କଲେଜରେ କ୍ଷମା ଧରି କ୍ଷମା ମାଗି ଗୋଡ଼ ଧରି ଗୌରବ ଡ୍ରାମା ଆରମ୍ଭ କରିଦେଲା। ମୋତେ କ୍ଷମା ମାଗିଲା, କିନ୍ତୁ ମୁଁ ତା କଥାକୁ ଶୁଣିଲି ନାହିଁ, କାରଣ ସେ ପର୍ଯ୍ୟନ୍ତ ମୋର ଗୌରବ କଥାକୁ ମାନିନଥିଲି। ସଞ୍ଜୟ ରାଉତ ସହିତ ତାର ବନ୍ଧୁତା ସେମିତି ଘନିଷ୍ଠ ଥିଲା। ତେଣୁ ଦେଖିଲି, ମୁଁ ଯଦି କାହା ପାଇଁ ଏତେ ଗୁରୁତ୍ୱ ନୁହେଁ, ତାହେଲେ ମୁଁ କାହିଁକି ମୋ କଥାରୁ ଟଳିବି? ମୋ ଜିଦିରେ ମୁଁ ସେମିତି ଅଟଳ ରହିଲି। ଆମ ଦୁହିଁଙ୍କ ଝଗଡ଼ା ଭିତରେ କ'ଣ କ'ଣ ଘଟୁଛି ସବୁ କଥା ସଞ୍ଜୟକୁ କହିଦେଉଥିଲା ଗୌରବ। ଦୁଇ ଜଣଙ୍କ ଝଗଡ଼ା ହେଲେ ତୃତୀୟ ଜଣଙ୍କ ଫାଇଦା। ତେଣୁ ସଞ୍ଜୟ ରାଉତ ଏଇ ସୁଯୋଗର ଫାଇଦା ଉଠେଇ ମୋତେ ତା ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କଲା। ଅଯାଚିତ ଭାବେ ମୋ ପ୍ରତି ସହାନୁଭୂତି ଦେଖାଇବାକୁ ଲାଗିଲା। ବାଟଘାଟରେ ମୋତେ ଦେଖିଲା ଆଉ କମେଣ୍ଟ ମାରିଲାନି କିମ୍ବା ଅଭଦ୍ର ଅଶ୍ଳୀଳ ଇଙ୍ଗିତ କଲା ନାହିଁ, ବରଂ ଫ୍ରେଣ୍ଡସିପ୍ ଡୋର ବଢ଼େଇବାକୁ ଚେଷ୍ଟା କଲା। ମୋ ସହିତ ବହୁତ ଭଲ ବ୍ୟବହାର କରିବାକୁ ଲାଗିଲା। ମୁଁ କାଳେ ରାଗିବି ବୋଲି ଅନ୍ୟ ସାଙ୍ଗମାନଙ୍କୁ କଲେଜରେ କମେଣ୍ଟ ମାରିବା କିମ୍ବା ହଇରାଣ ହରକତ କରିବା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେଲା। ସମସ୍ତେ ସଞ୍ଜୟ ବଦଳିଯିବାର ଦେଖି ବହୁତ ଖୁସି ହେଲେ। ମୋ ପାଇଁ ଗୋଟେ ପିଲା ଖରାପ ସ୍ୱଭାବର ବଦଳିଯିବା ଜାଣି ମୋତେ ବହୁତ ଖୁସି ଲାଗୁଥିଲା। ଧୀରେ ଧୀରେ ମୋ ମନ ସଞ୍ଜୟ ଆଡ଼କୁ ଢଳି ପଡ଼ୁଥିଲା। ମୁଁ ଯଦି ଚାଲି ଚାଲି କେବେ ଏକୁଟିଆ ଯାଉଥିବାର ସଞ୍ଜୟ ଦେଖେ, ମୋତେ ତା ଗାଡ଼ିରେ ଲିଫ୍ଟ ଦିଏ, ଘରେ ଛାଡ଼ିଦିଏ। କଲେଜରେ ଦେଖାହେଲେ ଉପରେ ପଡ଼ି କଥା ହୁଏ। ଏମିତି ଦେଖେଇ ହେବାକୁ ଚେଷ୍ଟା କରେ ଯେମିତି ସମସ୍ତେ ଭାବିବେ କି ଆମ ଦୁହିଁଙ୍କ ଭିତରେ କିଛି ଗୋଟେ ଚାଲିଛି। ଏ କଥାକୁ ଗୌରବ ବିଲକୁଲ ସହିପାରୁନଥିଲା। ସଞ୍ଜୟକୁ ମୋ ସହିତ ଦେଖିଲେ ସତେ ଯେମିତି ତା ଦେହରେ ନିଆଁ ଲାଗିଯାଉଥିଲା। ଦିନେ ସଞ୍ଜୟ ଆଉ ଗୌରବ ମୋତେ ନେଇ କଲେଜରେ ଝଗଡ଼ା ଆରମ୍ଭ କଲେ। ଦୁହେଁ ଦୁହିଁଙ୍କ ଭିତରେ ମାରପିଟ ଲାଗିଗଲେ। ସଞ୍ଜୟ ବଡ଼ ପାଟିରେ ଗାଳି କରି କହୁଥିଲା, ଶଳା ନିଜ ଗର୍ଲଫ୍ରେଣ୍ଡକୁ ସମ୍ଭାଳି ପାରିବାର ଔକାତ ନାହିଁ, ଆସିଲା ମୋ ସହିତ ଲଢ଼ିବା ପାଇଁ। ନିଜର ଔକାତ ଅଛି ତ ଶୁଭଲକ୍ଷ୍ମୀଙ୍କୁ ପଟେଇକି ଦେଖା, ମୁଁ ମାନିଯିବି। ଆଚ୍ଛା ହଁ, ରହିଲା ବାଜି, ଯଦି ତୁ ଶୁଭଲକ୍ଷ୍ମୀକୁ ପଟେଇ ଦେଲୁ ତାହେଲେ ମୋ ନାଁରେ 100 କୁକୁର ପାଳିବୁ। ଏବେ ଶୁଭଲକ୍ଷ୍ମୀ କେବଳ ଆଉ କେବଳ ମୋର। ମୋତେ ପାଇବା ପାଇଁ ଏବେ କଲେଜରେ ବାଜି ଲାଗିଗଲା ଦୁଇ ଜଣଙ୍କ ଭିତରେ।
ଏମାନଙ୍କ ଝଗଡ଼ା ଦେଖି ମୋତେ ବହୁତ ଡର ଲାଗିଲା। ଭାବିଲି ପରିସ୍ଥିତି ଅଣାୟତ୍ତ ହେବା ଆଗରୁ ଭଲ ହେବ କିଛି ଦିନ ମୁଁ କଲେଜ ଆସିବା ବନ୍ଦ କରିଦେବି। କାହାରିକୁ କିଛି ନ ଜଣେଇ ମନେ ମନେ ସ୍ଥିର କଲି, ଆସନ୍ତାକାଲିର କେମିଷ୍ଟ୍ରି ପ୍ରାକ୍ଟିକାଲ କ୍ଲାସଟା ସାରିଦେଇ କଲେଜ ଆସିବା ବନ୍ଦ କରିଦେବି କିଛି ଦିନ ପାଇଁ। ତେବେ ତା ପରଦିନ ଶୁଭଲକ୍ଷ୍ମୀ କଲେଜ ପ୍ରାକ୍ଟିକାଲ କରିବାକୁ ଯାଏ। ତେବେ କେମିଷ୍ଟ୍ରି ଲ୍ୟାବ୍ରେ କ'ଣ ହୁଏ ତା ସହିତ? କ'ଣ ସେମାନେ ବାଜିରେ ଜିତନ୍ତି? କିଏ ଜିତେ, କିଏ ହାରେ, କାହାର ହୁଏ ଶୁଭଲକ୍ଷ୍ମୀ? ଏସବୁ ଜାଣିବା ଆଗାମୀ ଅଧ୍ୟାୟରେ। ଯଦି ଆପଣମାନେ ଏଇ ଅଧ୍ୟାୟର ପାର୍ଟ 1, 2 ଆଉ 3 ଶୁଣି ନାହାନ୍ତି, ତେବେ ଡିସ୍କ୍ରିପ୍ସନରେ ଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ହଁ, ଏଇ ଅଧ୍ୟାୟଟି କେମିତି ଲାଗିଲା ଆମକୁ ନିଶ୍ଚିତ ଭାବେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।